କୁଆଡେ ଗଲା ସର୍ବଶିକ୍ଷା ଅଭିଯାନର ନିୟମ? କାହିଁକି ନିୟମକୁ ମାନୁନାହାନ୍ତି ଶିକ୍ଷକ? ପିଲାଙ୍କୁ ବାଡେଇ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଶିକ୍ଷକ? କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ଦିଆଯାଉଛି ଦଣ୍ଡ? ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୁକ୍ତ, ଅବାଧ ଏବଂ ଭୟମୁକ୍ତ ଶିକ୍ଷାଦାନର ନିୟମ ରହିଛି। ହେଲେ ପିଲାଙ୍କୁ ମାଡ଼ ମାରି ଭୟଭୀତ କରି କେଉଁଭଳି ଶିକ୍ଷାଦାନ କରୁଛନ୍ତି ଶିକ୍ଷକ? ଯଦିଓ ପିଲା ଭୁଲ କରନ୍ତି, ସେଥିପାଇଁ ସରଳତାର ନିୟମ ରହିଛି। ହେଲେ ଏତେ କଠୋର ହୋଇ ମାଡ଼ ମାରି ଶିକ୍ଷା ସମାଜକୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଶିକ୍ଷକ? ଦେଖନ୍ତୁ କିଭଳି ପିଲାଙ୍କ ପିଠିରେ ଶିକ୍ଷକ କଠୋରତାର ଚିହ୍ନ ଛାଡ଼ି ଦେଇଛନ୍ତି। ଏହାକୁ ଦେଖି ଆପଣ କ'ଣ କହିବେ? ଶିକ୍ଷାଦାନର ଉଚିତ ପ୍ରଣାଳୀ ନା କଠୋରତାର ଚରମ ଚିହ୍ନ? ଯେତେବେଳେ ଜଣେ କୋମଳମତୀ ଶିଶୁ କାନ୍ଧରେ ବ୍ୟାଗ୍ ପକାଇ ସ୍କୁଲକୁ ଯାଏ, ହୁଏତ ସେହି ସମୟ ତା ପାଇଁ ଅମୂଲ୍ୟ ହୋଇଥାଏ। ଆଉ ସେହି ସମୟରେ ପିଲାମାନଙ୍କୁ ମାଡ଼ ମାରି ଭୟଭୀତ କଲେ ପିଲାଙ୍କ ମାନସିକତାରେ କ'ଣ ବିତୁଥିବ ତାହା ଆପଣ ଠିକ୍ ଅନୁମାନ କରିପାରୁଥିବେ। ଏ ହେଉଛି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଝାରଖମନ ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର ବିକାଶ ବେହେରା। ପାଠ ନକରି ଏତେ ବଡ଼ ଭୁଲ କରିଦେଲେ ଯେ ଶେଷରେ ଶିକ୍ଷକ ପରମାନନ୍ଦ ସାହୁ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଲେ। ପରେ ପରିବାର ଲୋକେ ଏ ବିଷୟରେ ଜାଣିବା ପରେ ପିଲାଟିକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଛନ୍ତି।
କାଲି ତ ତାଙ୍କର ସାର୍ ବାଡେଇଲେ। ବାଡେଇଲା ପରେ ପିଲା 4ଟା ବେଳକୁ ଗଲା, ସେ କହିଲା 11ଟା ବେଳକୁ ମତେ ସାର୍ ବାଡେଇଲେ, ଆଉ 11ଟା ବେଳକୁ ମୁଁ ଖାଇନା ପିଇନା ଝାଇଁଆ ହେଇକି ପଡିଛି, ନୂଳା ଫାଟି ପୁରା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ନୂଳା ପୁରା ବସିକି ଅଛି ବେକ ପର୍ଯ୍ୟନ୍ତ। ତାପରେ ଯେତେବେଳେ ଆସିଲା କହିଲା, ମୁଁ ସାର୍ଙ୍କୁ ଡକେଇଲି, ସାର୍ କହିଲେ କି ବୋଇଲେ ହଁ ମୁଁ ଗଲେ କାଲି ବୁଝବା। ମୁଁ କହିଲି ସାର୍ କାଲି କଣ ବୁଝିବ, ସାର୍ ସିରିୟସ ହେଇଛି ପିଲା, ଆଉ ମେଡିକାଲ ଟିକେ ନେଇକି ଯିବା। ଆଉ ଟୋଟାଲି ସେ ଶୁଣିଲେନି, ନାଇଁ ମୋର ନିଜର ପିଲା ବୋଲି ମୁଁ ଏମିତି ବାଡେଇଲି, ଭଲ ପାଠ ପଢ ବୋଲି ଏମିତି ସାର୍ ଗାଈ ବଳଦ ଭଳିଆ ବାଡେଇବେ।
ସେପଟେ ଏହି ଘଟଣାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଜଣେ କୋମଳମତୀ ଶିଶୁକୁ ଶିକ୍ଷକ ମାଡ଼ ମାରିବା ଘଟଣାକୁ ନିନ୍ଦା କରିବା ସହ ସ୍କୁଲରେ ସରକାରୀ ନିୟମକୁ କାହିଁକି କଡ଼ାକଡ଼ି ପାଳନ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ଏଇଥିପାଇଁ ବୋଧହୁଏ ସରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଗଣମାଧ୍ୟମକୁ ସ୍କୁଲ କ୍ୟାମେରାକୁ ସ୍କୁଲ ଭିତରକୁ ଯିବାକୁ ମନା କରୁଛନ୍ତି। ଜାଣିଛନ୍ତି ଯେଉଁ ଶିକ୍ଷା ବ୍ୟବସ୍ଥା 5 ଟଙ୍କା 42 ପଇସାରେ ପିଲାଙ୍କୁ MDM ଦିଆଯାଉଛି, ଅଣ୍ଡା ଛତ ଦିଆଯାଉଛି ଖାଇବା ପାଇଁ, ଏବଂ ଶିକ୍ଷା ବ୍ୟବସ୍ଥାର ଅସଲ ବିକଳ ଚିତ୍ର ବାହାରକୁ ଫୁଟି ଆସିବ ବୋଲି ଜଣାପଡ଼ୁଛି। ଏବଂ ସରକାର ଏଥିପାଇଁ ପରୋକ୍ଷରେ ଦାୟୀ। ଏବଂ ଜଣେ ଛୋଟ କୋମଳମତୀ ଛାତ୍ର ଉପରେ ଯେଉଁଭଳି ନୃଶଂସ ଭାବରେ ଆକ୍ରମଣ ହେଇଛି, ଏ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆପଣମାନଙ୍କ ଜରିଆରେ ଦାବି କରୁଛୁ।
ଏପଟେ ସହକାରୀ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ଛାତ୍ରର ପିତାମାତା ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ହରଭଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ସେପଟେ କିନ୍ତୁ ଏନେଇ ଶିକ୍ଷକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ଦୀପକ ଅଦାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।